ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀ ଜଗନ୍ନାଥ। ମୋର ଦେହ ଖରାପ ଥିଲା, ଆଉ କ'ଣ କରିବି? ମୋର ଆକ୍ଚୁଆଲି ବିପି ଲୋ ହେଇଯାଇଛି ଆଉ ବାନ୍ତି ବି ହେଇଯାଇଛି। ଦେହ ଭଲ ନାହିଁ, ଦେହ ଭଲ ନାହିଁ, ସେଥିପାଇଁ ଶୋଇଥିଲି। ଏବେ ଉଠିକି ଟିକେ ଭିଡ଼ିଓ କଲି। ଭିଡ଼ିଓ କରିବା ପାଇଁ ଇଚ୍ଛା ବି ନଥିଲା, ଖାଲି ବାଧ୍ୟ। ବିପି ଲୋ ହେଇଯାଇଛି ପୁରା, ବାନ୍ତି ବି ହେଉଛି। ଶୋଇଥିଲି, ଏବେ ବି ଶୋଇପଡ଼ିବି ଆଉ ଥରେ। ଆଜି ମୋର ସେକେଣ୍ଡ ସିଫ୍ଟ ଅଛି, 12ଟାରେ ଯିବି। ଚାଲନ୍ତୁ ଦେଖିବା ଘରେ କ'ଣ କରୁଛନ୍ତି ସମସ୍ତେ। ମା ଏଠି କଲେକ୍ଟର ଭଳିଆ ବସିକି ଭାଷଣ ମାରୁଛନ୍ତି, କିଛି ତ କାମ ନାହିଁ। ଅନେଇଛନ୍ତି ପୁରା ହାଣିବ ବୋଲି। ଆଉ ଇଏ ତ ମୋ ବଡ଼ ଦିଦି।
କେତେ ଥର ଯାଉଛି, କେତେ ଥର ଆଉଛି।
ସେ ଖାଲି ଯାଉଛି ଆଉଛି, କିଛି କାମ ନାହିଁ।
ଟ୍ରେନ୍ ବାଲା କହିକି 30 ଟଙ୍କା ଜାଗାର 60-70 ଟଙ୍କା କରୁ, ଆସିବନି ସେ।
ଆଉ ଗୋଟେ ଦିଦି ହେଇ, ସେ ତାର ପୂଜା କରୁଛି। ଦିଦି, କ'ଣ ରାନ୍ଧୁଛୁ? ଚଷମିଶ ଦିଦି ଅନାଲ।
ମାଛ ବେସର, ତା ଘାଣ୍ଟ ହେଇଛି, ସେଟା ଭଜା ହେଇଛି, ଆଉ ଚିଙ୍ଗୁଡ଼ି ପଡ଼ିବ।
ମାଛ ବେସର, ଏ ଘାଣ୍ଟର ଚିଙ୍ଗୁଡ଼ି ପଡ଼ିବ। ଆଉ ଇଏ ହେଉଛି ଭଜା, ଆଉ ଇଏ କ'ଣ ଚିଙ୍ଗୁଡ଼ି ଭଜା ହବ।
ସେଟା ଘାଣ୍ଟର।
ଜଲ୍ଦି ଜଲ୍ଦି କରେ, ଲେଟ୍ ହେଲାଣି, ମୁଁ ଡ୍ୟୁଟି ଯିବି। ବୋଧେ ଜଣା ନାହିଁ ତତେ, ମୁଁ ଶୋଇଛି ବି ମୋତେ ଡାକୁନୁ। ଦେହ ଭଲ ନାହିଁ, ସେଥିପାଇଁ ଶୋଇଥିଲି ମେଡ଼ିସିନ ଖାଇକି। ଯାଏ ଟିକେ ଖାଇଦିଏ, ଖାଇଦେଇକି ଯିବି ଡ୍ୟୁଟି। ଆଉ ଜଲ୍ଦି ମୁଁ ଖାଇଦିଏ। ଏ ମୋ ଭାଇ ଖାଇକି ସବୁ ରଖୁଛି ଏତିକି କଣ୍ଟା, ମୋ ପାଇଁ କିଛି ରଖିଛି, ସବୁ ଖାଇସାରିଲାଣି। ଚିଙ୍ଗୁଡ଼ି, ମାଛ, ଇଏ ଭାତ।
ଆଉ କଞ୍ଚା ଲଙ୍କାଟା କ'ଣ ସର୍ଭ କରିବା ପାଇଁ ରଖିଛ? କଞ୍ଚା ଲଙ୍କା ନା ନାଇଁ, ଯୋଉ କଞ୍ଚା ଲଙ୍କାଟା କ'ଣ ସର୍ଭ କରିବା ପାଇଁ ରଖିଛ? ତାକୁ ଦଳିକିନା ତା ସହିତ ଖାଇଲେ ଟେଷ୍ଟ ଲାଗିଥାନ୍ତା।
ଦବା ଲୋକ ଦଳି ନାଳିକି ଦବନି।
ମୁଁ ଏବେ ଡ୍ୟୁଟି ପାଇଁ ବାହାରିଲି। ମୋ ଦିଦି ଏଠି ମାଙ୍କଡ଼ ଭଳିଆ ବସିଛି। ଆଉ ମୋର ତ ଦେହ ଭଲ ନାହିଁ, ମୁଁ ଗାଡ଼ି ଚଲେଇ ପାରିବିନି, ସେଥିପାଇଁ ଭାଇ ନେଇକି ମୋତେ ଛାଡ଼ିବା ପାଇଁ ଯିବ। ଭାଇ ଗଲାଣି, ମୁଁ ଯାଉଛି।
ଗାଡ଼ି ଚଲେଇ ପାରିବି।
ମୋ ଦିଦି ଜାଣିକି ମୋ ସହିତ ଖାଲି ଲାଗୁଛି, ଚିଡ଼ଉଛି ମୋତେ, ମୁଣ୍ଡ ଗରମ କରୁଛି ମୋର। ଯାଉଛି ଏବେ। ମୋ ଭାଇ ପୁରା ରେଡ଼ି ହେଇଗଲାଣି ଗାଡ଼ି ନେଇକି। ଚାଲ ଚାଲ, ଲେଟ୍ ହେଇଗଲାଣି। ବାପରେ, କି ଖରା ହେଉଛି, ମୁଣ୍ଡ ଖରାପ ଖରା। 12ଟା ହେଇଗଲାଣି। ଆଗଠୁ ତ ଟିକେ ଯାଉ ଖରା କମିଛି, ଏବେ ଯାଏଁ ବି ଭିଡ଼ ବି କମୁନାହିଁ। ଉଡ଼ା ଉଡ଼ା ଖବର ମତେ ଗୋଟେ କୁହ ଏଥର, ତା ହୃଦୟ ଦବ ବୋଲି ତତେ। ଯାହା ହଉ, ଆସିକି ପହଞ୍ଚିଗଲି ଆଉ ଯାଉଛି ଭିତରକୁ ଏବେ। ମୁହଁରେ ତ ଲଗେଇକି ଆସିଥିଲି ଏଲୋଭେରା ଜେଲ୍, ଏବେ ଖାଲି ଟିକେ ଲିପଷ୍ଟିକ୍ ଲଗେଇଦେବା ବାସ୍, ଆଉ କିଛି ଦରକାର ନାହିଁ। ଲିପଷ୍ଟିକ୍ ଲଗେଇଦିଏ। ମୁଁ ଏବେ ରେଡ଼ି ହେଇଗଲି, ଲିପଷ୍ଟିକ୍ ବି ଲଗେଇଦେଲି। ଆଜି ମୋର ଗେଟଅପ୍ ଏଇଟା ଅଛି। ତେବେ ବି ଯାଏ ଟିକେ କାମ କରିଦେବା, ପୁଣି ଲଞ୍ଚ କଲେ ଦେଖାହେବ। ଆଉ ଏବେ ମୋର ଲଞ୍ଚ ଟାଇମ୍ ହେଇଗଲା, ଏବେ ଲଞ୍ଚ ଯିବି। ଆଜି ତ ସେକେଣ୍ଡ ସିଫ୍ଟ ଆସିଥିଲି, ସାଙ୍ଗମାନେ ସବୁ ଖାଇକି ପଳେଇ ଆସିଥିବେ, ତ ମୁଁ ବି ଆଜି ଉପରକୁ ଯିବିନି। ଏମିତିରେ ତ ଭାତ ଖାଇକି ପଳେଇ ଆସିଛି, ଓଟ୍ସ ଆଣିଛି, ଏଠି ବସିକି ଖାଇଦେବି ଆଉ ଯାଉଛି ଏବେ। ୟେସ୍, ଆଜି ଏ ଫାର୍ଷ୍ଟ ସିଫ୍ଟ ଆସିଥିଲା, ରାକ୍ଷାଶୁଣି ଖାଇସାରିଲାଣି।
ମୁଁ 2ଟା ପର୍ଯ୍ୟନ୍ତ ୱେଟ୍ କଲି, କେତେ ସମୟ ୱେଟ୍ କରିଥାନ୍ତି?
ଆମର ସେକେଣ୍ଡ ସିଫ୍ଟ ଥିଲା, ଆଉ କ'ଣ କରିବି?
ତମର ତ ମିଟିଂ ଦେଢ଼ ଘଣ୍ଟା ହଉଛି।
ସେଇବା ମୁଁ ଆସିଲି ଏବେ ଲଞ୍ଚ, ଏଇଠି ବସିକି ମାନେ ଓଟ୍ସ ଆଣିଛି, ଏଇଠି ଖାଇକି ଶୋଇପଡ଼ିବି।
କାଇଁ ଖାଉ ତାହେଲେ, ନ ଖାଇଲେ ହବନି?
ଭାତ ଖାଇକି ଆସିଥିଲି ବେ, ପେଟରେ ଭୋକ ନାହିଁ। ଦେଖୁଛି ମୋର ବିପି ଲୋ ହେଇକି ବାନ୍ତି ହେଇକି ଯୋଉ ଅବସ୍ଥା କାଲିଠୁ, ଦେହ ପୁରା ଖରାପ।
ଗ୍ରୁମିଂ ହେଇନି ଆଜି?
ନା, ଆଜି ମୋର ବୋରିଂ ଖାଇବା, ଓଟ୍ସ। ଓଟ୍ସ ଏବେ ଖାଇବି।
200 ଟଙ୍କା ନେଇ କୁଆଡ଼େ ଗଲ?
ଆଉ କ'ଣ କରିବି, ଓଟ୍ସ ଖାଇକି ଟିକେ ବସି ପଡ଼ିବି ଆଉ ଯାଏ ଖାଇବା ଷ୍ଟାର୍ଟ କରେ। ଲଞ୍ଚ ଟାଇମ୍ ତ ସରିଗଲା, ଏବେ ଯିବି ଭିତରକୁ, କାମ କରିବି, ଆଉ କ'ଣ କରିବି। ଆମର ଏଠି ଝିଅ ଏଇ ବସିଛି, ସେ ଘୁମେଇଲାଣି। ତୁ ଘୁମା।
ଚାକିରି ଖାଇବୁ ଦିନେ ଦେଖି।
ଚୁପ୍, ତୁ ଘୁମା, ମୁଁ ଚାଲିଲି। ବାଏ।
ଚାକିରି ଖାଇବୁ ମୋର।
ବାଏ। ମୁଁ ବି ଯାଉଛି ଏବେ, ଆଉ କ'ଣ କରିବା, ଟାଇମ୍ ସରିଗଲା। କେତେ ଜଲ୍ଦି ଟାଇମ୍ ହେଇଗଲା ଜଣା ପଡ଼ିଲାନି। ପୁଣି ଯାଇକି ବାହାରିଲାକୁ ଟି ବ୍ରେକ୍, ଟି ବ୍ରେକ୍ ଯାଇ ଏବେ ୱେଟ୍। ଆଉ ମୁଁ ଆଣିନଥିଲି ଗାଡ଼ି, ମୋ ଦିଦି ଆସିଥିଲା ଗାଡ଼ି ଦେବା ପାଇଁ। ଏଇ ହଁ, ମାରିକି ମୁହଁ ଫଟେଇ ଦିଅନ୍ତୁ। ଗାଡ଼ି ମୋତେ ଦେବା ପାଇଁ ଆସିଥିଲେ, ଗାଡ଼ି ଚାବି ଦେଲା। ମୁଁ ଗଲାବେଳକୁ ଗାଡ଼ି ନେଇକି ଯିବି।
ନା, ମୁଁ ଆଉ ଜ୍ୟାକେଟ୍ ନେଇପାରିନି। ହଁ, ମୁଁ ଯାଏ ଭିତରକୁ। ଗାଡ଼ି ଚାବି ତ ନେଇଗଲେ, ଏବେ ଭିତରକୁ ଯାଉଛି। ହାଇ ସାଙ୍ଗମାନେ, ଆମେ ଏବେ ବାହାରିଲୁ ଟି ବ୍ରେକ୍ରେ। ଆଜି ଟି ବ୍ରେକ୍ରେ ଯାଉ ଆମର ସେମ୍ ଟାଇମ୍ରେ ଆମେ ବାହାରିଛୁ ଦୁଇ ଜଣ।
ମୁଁ ଅପେକ୍ଷା କରିଥିଲି ବୋଲି।
ୟେସ୍, ସେ ଆଜି ମୋତେ ୱେଟ୍ କରିଥିଲା, ତ ମୁଁ ବି ୱେଟ୍ କରିଥିଲି। ଆମେ ଦୁଇ ଜଣ ଏବେ ଆସିଲୁ। ମ୍ୟାଡ଼ାମ୍, କ'ଣ ଖାଇବେ?
ଆଇସ୍କ୍ରିମ୍।
ଆଜି ଆମେ ଆଇସ୍କ୍ରିମ୍ ଖାଇବା।
ଖରା ଦିନରେ ଆଇସ୍କ୍ରିମ୍।
ୟେସ୍, ଯିଏ ଆଇସ୍କ୍ରିମ୍ ଖାଇବ ସେ ଆସ, କିନ୍ତୁ ଆମେ ପଇସା ଦେବାନି, ନିଜେ କିଣିକି ଖାଇବ। ହଉ, ଆମେ ଆଇସ୍କ୍ରିମ୍ ଦୋକାନ ଲାଗି ଯାଇ ପହଞ୍ଚିଯାଏ।
ଆଇସ୍କ୍ରିମ୍ ଆସିଗଲା ମୋର ଅମୁଲ। ତୋର କ'ଣ? ଓକେ, ଆମର ଅମୁଲ ଆଇସ୍କ୍ରିମ୍। ଏବେ ବସିକି ଆରାମସେ ଶାନ୍ତିରେ ଖାଇବା।
ଦେଖନ୍ତୁ, ପିଲାଟାକୁ ଆଇସ୍କ୍ରିମ୍ ଦେଲା ପରେ ବି ମନ ଦୁଃଖରେ ଖାଉଛି।
ମୋର କଣ ଇଚ୍ଛା ଜାଣ, ମୁଁ ଭାବୁଥିଲି ଆମେ ଟିକେ ମାଉସୀ ମାନଙ୍କ ଯାଇଥାନ୍ତେ, ଚିଙ୍ଗୁଡ଼ି ଟିକେ ଖାଇଥାନ୍ତେ, କଟଲେଟ୍ ଖାଇଥାନ୍ତେ, ଚିକେନ କଟଲେଟ୍।
ଆଉ କହିଲୁନି, ମୋ ସ୍କୁଟିଟା ଏଇଠି ବାହାରେ ଥିଲା, ନେଇକି ଯାଇଥାନ୍ତେ।
Next time.
Okay.
ବୁଧବାର।
ହଉ, ଏମିତି ଆଇସ୍କ୍ରିମ୍ ତ କେବେ ଖାଇନଥିବେ।
ଦେଖିନଥିବେ।
ମୁଁ ଆଇସ୍କ୍ରିମ୍ ଖାଉଛି ଖୁସିରେ।
ସିଏ ଆଜି ଆସିନି।
ଟି ବ୍ରେକ୍ ତ ସରିଲା, ଏବେ ଯାଉଛି ଭିତରକୁ। ଆଉ କ'ଣ କରିବା, ଯାଇକି ପୁଣି ବାହାରିଲେ ଦେଖାହବ। ଆଉ ମୋ ସାଙ୍ଗ ପଳେଇଲାଣି, ତାର ଟାଇମ୍ ହେଇଯାଇଥିଲା, ମୁଁ ଯାଇନଥିଲି। ମୁଁ ଏବେ ଯାଉଛି। ଆଉ ବାହାରିଲାକୁ ପୁଣି ରାତି 10 ଆଜି। ସୋ ବୋରିଂ। ଦେଖିବା ଆଉ କ'ଣ କରିବା। ମୋର ଏବେ ଯିବା ଟାଇମ୍ ହେଇଗଲା, ମୁଁ ଏବେ ବାହାରିଲି। ବହୁତ ଲେଟ୍ ବି ହେଇଗଲାଣି। ଏବେ ଘରକୁ ଯିବା। ଯାଉଛି ପାର୍କିଂ, ଗାଡ଼ି ବାହାର କରିବି, ପାର୍କିଂ ଆଗେ ପହଞ୍ଚିଯାଇ। ମୁଁ ଏବେ ଗାଡ଼ି ଚଲାଇବା ପାଇଁ ପୁରା ରେଡ଼ି। ଚାଲିଲି, ଘରେ ପହଞ୍ଚିଲା ପରେ ପୁଣି ଦେଖାହେବ। ଅଲରେଡ଼ି ରାତି 10ଟା ହେଲାଣି, ଚାଲିଲି ଏବେ। ଯାହା ହଉ, ଆସିକି ପହଞ୍ଚିଗଲି। ମୋ ମା ଏଠି ଖାଲି ହସୁଛି, କିଛି ତ କାମ ନାହିଁ। ଭୋକ ଲାଗିଲାଣି, ଜଲ୍ଦି। ହଁ।
ଆଣିଲେ ଯେ ହାଟରେ ଯାଇଥିଲେ, 7ଟା ବେଳକୁ ଯାଇଥିଲେ, ଏବେ ଆଇଲେ। I ସଉଦା ଇଏ ସିଏ।
ହଉ, ଦେଖ।
ଆଣିଛି ମୁଁ ତୋ ପାଇଁ।
ଦୁନିଆ ଜିନିଷ କିଣିକି ଆଣିଛନ୍ତି।
ଧଳା ଧଳା ବି ଲାଗିଛି।
ଏ ମୋ ଦିଦି, ଇଏ ମୋ ମା। ଦୁନିଆ ଜିନିଷ କିଣିକି ଆଣିଛନ୍ତି।
କିଛି ହେଲାନି, ମୁଁ ମୁତି ଦେଇଛି ମୋର।
ଆଉ ଇଏ ହଉଛି ବସିଛି କୁଲର ଆଗରେ ନା। ଓହୋ, ମୁଁ ଯାଏ ଏବେ ଫ୍ରେଶ ହେଇଯାଏ, ବହୁତ ଲେଟ୍ ହେଇଗଲାଣି। ଦିଦି, ତୋର ଖାଇବା ରନ୍ଧା କେତେବେଳେ ସରିବ? ଏଇଠି 11ଟା ହେଇଗଲା। ଆଉ ତୋ ମା ତୋର ଏଇ ଶାଗ ଫାଗ ବଛା କେତେବେଳେ ସରିବ କହିଲୁ? ତୁ ତ କିଛି ଗୋଟେ ସନ୍ଧ୍ୟାଠୁ କିସ କରୁଥିଲୁ ମୋଟି? ଜଲ୍ଦି ଜଲ୍ଦି କାମ ସର।
14 ବର୍ଷର ଗୋଟେ ଦେଖିଥିବୁ ନା?
ଆଉ କେତେବେଳେ ଗଲୁ ତୁ?
ଗୋଟେ ନୁହଁ।
ହଁ, ତ ମା ଝିଅ ମାରପିଟ ନାଗ।
ଶୋଇଥିଲେ ପରା, ମୁଁ 1:40ରେ ଗଲି, ମତେ କହିଲା 2ଟା ବେଳକୁ ଯିବୁ।
ହଁ, ତମେ ନାଗିଥାଉ, ରଖ।
ମୁଁ କହିଲି ଝୁମିକି ପରା, ମୁଁ କହିଲି ଆନା ହନି ଆନା ବନି।
ପଖାଳ ଫ୍ଲାସ୍ ଲାଇଟ୍ ଯାଇଛି। ମୁଁ ଏବେ ହନି ସାଙ୍ଗରେ କଥା ହଉଛି। ଆମର ହନି, ହାଇ କହିଦିଅ ହନି। ଇସ୍, ସେ ଲାଜିଗଲା। ମୁଣ୍ଡରେ ବାଜୁଛି ରେ। ଠିକ ଅଛି, ଠିକ ଅଛି। ମୁଁ ଏବେ ଆମ ହନି ସହିତ କଥା ହଉଛି ଖାଇ ଖାଇ। ତ ମୁଁ ଏବେ ଖାଇଦିଏ, ବାଏ। ଖାଇବା ତ ମୋର ସରିଲା, ମୁଁ ଏବେ ଯାଉଛି ଶୋଇବା ପାଇଁ। ଆପଣମାନେ ବି ଶୋଇପଡ଼ନ୍ତୁ। ଗୁଡ଼୍ ନାଇଟ୍, ଜୟ ଶ୍ରୀ ଜଗନ୍ନାଥ। ଆଉ ଏମିତି ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରୁଥିବେ, ଏମିତି ଟିକେ ସପୋର୍ଟ କରୁଥିବେ, ଡେଲି ଡେଲି ମୋ ବ୍ଲଗ୍ ଦେଖୁଥିବେ। ଆପଣମାନେ ଏମିତି ମୋତେ ସପୋର୍ଟ କରୁଥିବେ। ମୁଁ ଏବେ ରଖିଲି, ବାଏ।